ଏକ୍ସରସାଇଜ କରିବି। ତ ଏଇ ଏକ୍ସରସାଇଜ ମୁଁ 100 100 ଥର କରେ ମଝିରେ।
ତ ଏଇଟା ଲାଷ୍ଟ, ଆଉ ଧିଙ୍ଗିରି ଛତୁ ବେଡ୍ ପକାଇ ହେବ ନାହିଁ, କାହିଁକିନା ଖରା ସିଜନ୍ ପଳାଇ ଆସିଲାଣି। ଖରାରେ ଧିଙ୍ଗିରି ଛତୁ ହେବ ନାହିଁ। ତ ତେଣୁକରି ଏଇଟା ଲାଷ୍ଟ। ତାପରେ ପାଳ ଛତୁ ବେଡ୍ ପକାଇବା ଆରମ୍ଭ କରିବୁ। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ତ ଫ୍ରେଣ୍ଡ, ଆଜି ଏକ୍ସରସାଇଜ ସରିବା ପରେ ବର୍ତ୍ତମାନ ବେଡ୍, ଛତୁ ବେଡ୍ ପକାଇବାର ଅଛି, କାହିଁକିନା ଏଇଟା ଲାଷ୍ଟ, ଆଉ ଧିଙ୍ଗିରି ଛତୁ ବେଡ୍ ପକାଇ ହେବ ନାହିଁ, କାହିଁ ସିଜନ୍ ଚେଞ୍ଜ ହେଉଛି। ଏଇଟା କେବଳ ଥଣ୍ଡା ମାସ ପାଇଁ ବାହାରିବ, ଖରା ମାସରେ ପାଳ ଛତୁ ଆରମ୍ଭ କରିବି। ଏଇଟା ହେଲା ଛତୁ ବିହନ, ଇଏ ପୁରା ହ୍ୱାଇଟ୍ ହେଇସାରିଛି। ତ ଏଇଟା ଛତୁ ବେଡ୍ ପକାଇବା ପାଇଁ ବିହନ ପ୍ରସ୍ତୁତ ହେଇସାରିଛି। ଯଦି ହ୍ୱାଇଟ୍ ହେଇନଥିବ, ତାହେଲେ ଛତୁ ବେଡ୍ ତିଆରି କରିହେବ ନାହିଁ। ତ ଏଇଟା ହେଇଯାଇଛି। ତ ଏଇ ବୋଟଲରୁ ମଞ୍ଜି ବାହାର କରିବା। ତିନିଟା ଯାକ ବୋଟଲ ପୁରା ହ୍ୱାଇଟ୍ ହେଇସାରିଛି। ତ ଏଇ ବୋଟଲରୁ ହିଁ ବିହନ ବାହାର କରିବି। ତ ବୋଟଲ ଭାଙ୍ଗିଲେ ବି ହବ, ବୋଟଲ ଭାଙ୍ଗିଲେ ଫୋପାଡ଼ିବାଟା ବହୁତ ଅସୁବିଧା ହବ। ଦେଖନ୍ତୁ, ଏବେ ଯେଉଁ ବୋଟଲରୁ ମଞ୍ଜି ବାହାର କରିଲି, ସେଇ ବୋଟଲରୁ ବିହନ ବେଡ଼ରେ ଛାଡ଼ୁଛନ୍ତି। ତ ଏଇଟା ଫାଷ୍ଟ ଲେୟର। ତ ଏମିତି ଚାରିଟି ଲେୟରରେ ବିହନ ଦେଇଥାଉ। ତାପରେ ଉପର ସାଇଡ଼୍ ବାନ୍ଧିଦେବୁ। ବାନ୍ଧି ଦେଇକି ଭିତରେ ଯେଉଁ ଏଇର୍ ଥିବ, ସେଇ ଏଇର୍ କାଢ଼ିବା ପାଇଁ ଛୋଟ ଛୋଟ ହୋଲ୍ କରିଦେବି। ତ ମଞ୍ଜି ଫାଷ୍ଟ ଦିଆହେଲା, ତାପରେ ଆଉ ସେ ଯେଉଁ ନଡ଼ା ଦିଆହେଉଛି, ତାପରେ ବିହନ ପୁଣି ଦିଆଯିବ। ବିହନ ଦେଇ ସାରିଲା ପରେ ଆଉ ଥରେ ନଡ଼ା ଦେବୁ। ତ ଏମିତି ଚାରିଥର ଗୋଟେ ବେଡ଼ରେ ମଞ୍ଜି ପକାଉ, ତାପରେ ବେଡ଼୍ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଗୋଟିଏ ବୋଟଲରୁ କେବଳ ଗୋଟିଏ ହିଁ ବେଡ଼୍ କରାଯାଏ। ତ ଏଇଟା ଚାରି ଭାଗ କରିଦେଇଛି। ଗୋଟେ ବେଡ଼ରେ ଚାରିଟି ଲେୟର ପଡ଼ିବ। ତ ଏବେ ଏଇ ବେଡ୍ ଆଉ ତିନି ଲେୟର ଦିଆହେଲା, ଆଉ ଗୋଟେ ଲେୟର ଦିଆହବ। ତ ଫ୍ରେଣ୍ଡସ୍, ଏଇ ବେଡ୍ ପ୍ରସ୍ତୁତ ହେଇସାରିଛି। ତ ଉପରେ ହୋଲ୍ କରିଦେଇଛି, ଆଉ ସାଇଡ଼ରେ ଏଇଠି ବି ହୋଲ୍ କରିଦେଇଛି ଛୋଟିଆ ଛୋଟିଆ ଏଠି ଯାକ, ଯାହାଦ୍ୱାରା କି ଭିତରେ ଯେଉଁ ପବନ ରହିଯାଇଥିବ ସେଇଟା ବାହାରିଯିବ। ତ ସବୁଆଡ଼େ କରିଦେଇଛି, ଏବେ ତଳେ ବି କରିଦେବି। ତ ଏଇଟା ବେଡ୍ ହେଇଗଲା। ତ ଆକୁ ଅନ୍ଧାରରେ 15 ଦିନ ଯାଏଁ ରଖିଦେବି। ତାପରେ ବେଡ଼ଟାକୁ ଓଳେଇ ଦେବି, ଛତୁ ବାହାରି ପଡ଼ିବ। ଫ୍ରେଣ୍ଡସ୍, ଗୋଟିଏ ବେଡ଼୍ ପକାଇ ସାରିଲୁଣି। ବର୍ତ୍ତମାନ ଏବେ ଆଉ ଗୋଟେ ବେଡ଼୍ ପକାଉଛି। ତ ଏଇଟା ଲାଷ୍ଟ, ଆଉ ଧିଙ୍ଗିରି ଛତୁ ବେଡ଼୍ ପକାଇ ହେବ ନାହିଁ, କାହିଁକିନା ଖରା ସିଜନ୍ ପଳାଇ ଆସିଲାଣି, ଖରାରେ ଧିଙ୍ଗିରି ଛତୁ ହେବ ନାହିଁ। ତ ତେଣୁକରି ଏଇଟା ଲାଷ୍ଟ, ତାପରେ ପାଳ ଛତୁ ବେଡ଼୍ ପକାଇବା ଆରମ୍ଭ କରିବୁ। ଛତୁ ବେଡ୍ ପକାଇବାଟା ଏବେ ସରିଗଲା। ତ ଚାଲିବା ଏକ୍ସରସାଇଜ କରିବି। ତ ଏବେ ଯାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ।
ଫ୍ରେଣ୍ଡସ୍, ଛତୁ ବେଡ୍ କରିସାରିଲା ପରେ ଚାଲିଲି କିଛି ସମୟ। ତାପରେ ଏବେ ଗାଧେଇକି ଆସିଛି ଭିତରେ। ତ ଏବେ ଗୋଡ଼କୁ ଏମିତି ଏକ୍ସରସାଇଜ କରିବି। ତ ଏଇ ଏକ୍ସରସାଇଜ ମୁଁ 100 100 ଥର କରେ। ମଝିରେ ତକିଆ ନହେଲେ ବଲ୍ ଦେବାକୁ କହିଥିଲେ, ତ ତକିଆ ବାହାରେ ଅଛି, ତ ସେଥିପାଇଁ ଖାଲିଟାରେ ଇଏ କରୁଛି, ନହେଲେ ଏଇ ତବାଲଟା ମଝିରେ ରଖିଦେଇକି ପ୍ରେସ୍ କରିବି, ଯାହାଦ୍ୱାରା କି ସାଇଡ଼ର ମସଲ୍ ପାୱାର ଆସିବ। ତ ଡକ୍ଟର କହିଛନ୍ତି ଏଇ ଏକ୍ସରସାଇଜ ବି କରିବାକୁ। ତ ଏଇ ଏକ୍ସରସାଇଜ ମୁଁ 200 300 ଏମିତି କରିଥାଏ। ତ ଫ୍ରେଣ୍ଡସ୍, ଏଇ ଗୋଡ଼ ହେଉନଥିଲା, ଏବେ ତକିଆରେ ଏମିତି ପ୍ରେସ୍ କରିବା ଦ୍ୱାରା ହିଁ ଏଇଟା ହେଉଛି, ନହେଲେ ହେଉନଥିଲା। ତ ଏଇ ଏକ୍ସରସାଇଜ କରିବା ନିହାତି ଦରକାର ହେଉଛି। ତାପରେ ତକିଆରେ କରିସାରିଲା ପରେ ଗୋଟେ ଗୋଟେ ଗୋଡ଼କୁ ଏଇଭଳି ଭାବରେ ହଲେଇଥାଏ। ତ ଗୋଟିଏ ଗୋଡ଼ ତକିଆରେ କରିସାରିଲା ପରେ ଏବେ ସିଙ୍ଗଲ ସିଙ୍ଗଲ କରିବି। ସିଙ୍ଗଲରେ ଏଇ ଗୋଡ଼ 10 ମିନିଟ୍ ନହେଲେ 500 ଥର କାଉଣ୍ଟିଂ କରେ। ଏଇ ଲେଫ୍ଟ ଗୋଡ଼ ହେଉନଥିଲା। ତକିଆରେ ପ୍ରେସ୍ କରିବା ଦ୍ୱାରା ଏଇ ଗୋଡ଼ଟା ଆସ୍ତେ ଆସ୍ତେ ହେଉଛି। ତ ଯେତେବେଳେ ମୁଁ ଖାଲିଟାରେ ବସିଥାଏ, ତ ଏଇ ଏକ୍ସରସାଇଜ ହିଁ କରେ। ଆଉ କେତେ ଦିନ ପରେ ସାଇକେଲିଂ କରିବି। ତ ଫ୍ଲିପକାର୍ଟ, ଆମାଜନରେ ଯେଉଁ ମିନି ସାଇକେଲ ପେଡାଲିଂ ପାଇଁ ଅଛି, ସେଇଟା ଅନଲାଇନ୍ କରିବି। ଫ୍ରେଣ୍ଡସ୍, ମୋର ଖାଇବା ଆସିଯାଇଛି। ତ ଏଇଟା ବୋଧେ ଶାଗ, କକାରୁ ପତ୍ର, ତାପରେ ଏଇଟା ଚଣା ଆଉ ଆଳୁ ତରକାରୀ କରାହେଇଛି। ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି।
ଖାଇସାରିବା ପରେ ଘଣ୍ଟାଟେ ରେଷ୍ଟ ନେବି। ତ ସାଢ଼େ ଘଣ୍ଟାରେ ପୁଣି ଏକ୍ସରସାଇଜ କରିବି 4ଟା ପର୍ଯ୍ୟନ୍ତ। 4ଟା ପରେ 4ଟାରୁ 5:30 ଚାଲିବା ପ୍ରାକ୍ଟିସ୍ କରିବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ରହୁଛି,